ଆଜି ହେଉଛି ସେପ୍ଟେମ୍ବର 16 ତାରିଖ ଆଉ ଆମେ ଅଛୁ ଲହଙ୍ଗିର ସେବାଶ୍ରମ ସ୍କୁଲରେ। ଇ ଜାଗାରେ ଅଭିଭାବକ ଅଭିଭାବକର ଆଜି ମିଟିଂ ଅଛେ ଆଉ ଛୁଆମାନଙ୍କର ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ ଆଉ ମୁଖ୍ୟ ଅତିଥି ଭାବେ ଆସିଛନ୍। ତ ଆସୁନ୍ ଜାନ୍ମା। ଛୋଟ ଛୋଟ ଛୁଆମାନେ ସମ୍ବଲପୁରୀ ଡ୍ରେସ୍ରେ କେନ୍ ହିସାବେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଆଉ ଇ ଛୁଆମାନେ ଆଜିକା ନାଚ ଗୀତ ଭାଗ ନେଇଛନ୍, ତ ସେମାନେ ଆଜି ତାକର୍ କଳା ପରିବେଷଣ କରିବେ। ନିନି, ତୁଇ କେନ୍ ଡ୍ୟାନ୍ସ ନାଚବୁ? କେନ୍ ଗାଁ ଗୀତ ନାଚବୁ ଗୋ?
ସପନ।
ସପନ ମୁଁ। ତୁଇ କେନ୍ ଗାନା ନାଚବୁ? ଯମୁନା ଯିବାକୁ ମନା। ତୁଇ ନେନି?
ମାମୁଁ
ମାମୁଁ ସାଙ୍ଗେ ଯାଇଥିଲୁ ବରଗଡ଼ ହାଟ। ଆଉ ତୁଇ ନେନି କେନ୍ ନାଚବୁ ଗୋ?
ଆମେ ପବନ କହିଲା ନାଚିମୁ।
ପବନ। ସବୁ ଗ୍ରୁପ ଡ୍ୟାନ୍ସ ମାରବ। ହେଁ। ପ୍ରଥମେ ତ ଝୋଟି ପ୍ରତିଯୋଗିତା ଚାଲିଛେ। ଏଇଟା ଛୋଟ ଛୋଟ କୁନି କୁନି ଝିଅମାନଙ୍କର ଚଖଡ଼ିରେ ପହଲା ଝୋଟି ଆଙ୍କୁଛନ୍, ତାରପରେ ରଙ୍ଗୋଲିରେ ରଙ୍ଗ ଦେବେ। ବହୁତ ସୁନ୍ଦର ସେବେ ଝୋଟି କାଟୁଛନ୍। ଏସବୁ ପ୍ରୋଗ୍ରାମ ମାନେ ହଉଛି ଆଜିକା। ଆଗକେ କାଣା ପ୍ରୋଗ୍ରାମ ହଉଛି ସେ ଜିନିଷ ବି ଦେଖାମୁ ଆମକୁ। ଆମର ସାଙ୍ଗେ ଯୋଡ଼ି ରହୁନ୍।
କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି। ଆମ ଗହଣରେ ଉପସ୍ଥିତ ଥିବା ଆମ ଲହଙ୍ଗିର ଗ୍ରାମ ଶିକ୍ଷକ, ତାଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମ ଗହଣରେ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ସାବଲହାର ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀମାନ ଜୀବିଶଙ୍କର ଗିରି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ସେବାଶ୍ରମର ଛାତ୍ରୀମାନଙ୍କୁ ଅନୁରୋଧ କରିବି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଲହଙ୍ଗିର ସେବାଶ୍ରମର ଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ମୁଁ ମଞ୍ଚାସୀନ ଥିବା ଆଜିକା ଅତିଥିମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ଆଜିକାର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ।
ଦୀପं ଜ୍ୟୋତି ଜନାର୍ଦ୍ଦନ ଦୀପରେ ତୁମେ ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି ନମୋସ୍ତୁତେ। ସାରं ଭୁଜଗେନ୍ଦ୍ରହାରं ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦା ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି।
ସେଇ ପ୍ୟାରେଣ୍ଟ ଟିଚର ମିଟିଂ ବଦଳରେ ଏବେ କଣ ହଉଛି? ପାପ ଅଭିଭାବକ ଆମର ଅଂଶୀଦାର ବା ସହଭାଗୀ ରୂପେ ଅଭିଭାବକ ମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କଣ, ସେ ବାବଦରେ ଆମେ ଆଜି ଜାଣିବା। ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା, ଆମେ ଜିଣିବା। ଆମେ ଜାଣିବାର ଅର୍ଥ ହେଲା ସରକାର ଆମ ପାଇଁ କ'ଣ କ'ଣ କରୁଛନ୍ତି ସେ ସବୁ ବିଷୟରେ ଆମେ ଜାଣିପାରିଲେ ଯାଇ ଆମେ ଜିଣିପାରିବା। ଏବଂ ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ସହିତ ଅଭିଭାବକମାନଙ୍କୁ ଯୋଡ଼ିବା। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଅଭିଭାବକମାନେ ଜଡ଼ିତ ହେବେ। ସେମାନଙ୍କର ଶିଶୁମାନେ ଯେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇ ବିଦ୍ୟାଳୟରେ ସେମାନଙ୍କୁ କେଉଁ ପ୍ରକାର ସହାୟତା ସବୁ ଦିଆଯାଉଛି ଏବଂ ଆମ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ବିଭାଗ ଆମମାନଙ୍କ ପାଇଁ କେଉଁ କେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେ ବାବଦରେ ଆମେ ଆଜି ଜାଣିବା। ଏହା ହେଉଛି ଅଭିଭାବକ ଆମର ଅଂଶୀଦାର ସଭାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ।
ଅଭିନନ୍ଦନ ଆମର ଅଭିଭାବକ ଆମର ଅଂଶୀଦାର ଏଇ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ପଣ୍ଡା ସାର୍ ଆଉ ଯେତେ ବିଭାଗୀୟ ଅଧିକାରୀ ଅଛନ୍ତି ତଥା ସରପଞ୍ଚ ମହୋଦୟା ଏବଂ ବିଭିନ୍ନ ସ୍କୁଲ ଆସିଥିବା ଶିକ୍ଷକଗଣ ଏବଂ ବିଶେଷ କରି ମୁଁ ସ୍ୱାଗତ କରୁଛି ଆମର ଅଭିଭାବକମାନଙ୍କୁ ଏବଂ ଛୁଆମାନେ ଯେଉଁମାନେ ଅଛନ୍ତି ଏଇଠି। ତ ଆମର ଯେଉଁ ଏଇ ଅଭିଭାବକ ଆମର ଅଂଶୀଦାର ବା ପ୍ୟାରେଣ୍ଟସ୍ ଏଜ୍ ଏ ପାର୍ଟିସିପେଣ୍ଟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖାଲି ଶିକ୍ଷକମାନେ ସଚେତନ ହେଲେ ବା ଶିକ୍ଷକମାନେ।
ମଞ୍ଚାସୀନ ସମସ୍ତ ଅତିଥି ବ୍ୟକ୍ତିମାନଙ୍କୁ ମୋର ନମସ୍କାର ଆଉ ଅଭିଭାବକମାନଙ୍କୁ ସ୍ୱାଗତ ଓ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହଭରା ପ୍ୟାର। ମୁଇଁ ପ୍ରାୟ ସବୁ ଏନ୍ତା ମିଟିଂ ମାନେ ଯେନ୍ ସ୍କୁଲ ମାନକେ ଡାକସନ୍, ପ୍ରାୟ ସବୁଥି ଆଏସି। ବାକି ଗାର୍ଡ଼ିଆନ୍ ମାନେ ଟିକେ ଆଉ ଟିକେ ଆସବାର୍ କଥା। ଆମର ଛୁଆମାନଙ୍କର ଭବିଷ୍ୟତ ଲାଗି ଆଲୋଚନା କରବାର ଅଛି ଏଇନ। ହେଲେ ଗାର୍ଡ଼ିଆନ୍ ମାନେ କେଁ ହେଲା ଯେ ପଛାଡ଼େ ରହିଯାଉଛନ୍ ଯେ ମୁଇଁ ନାଇଁ ଜାନି। ଗଲା ମିଟିଂରେ ଗଲେ ମୁଇଁ ରିକ୍ୱେଷ୍ଟ କରି କରି କହିଥିଲି ଯେ ଗାର୍ଡ଼ିଆନ୍ ମାନେ ନିହାତି ଉପସ୍ଥିତ ରହିବେ। ଆମେ ଛୁଆମାନଙ୍କୁ ଛାଡ଼ି ନଉଛୁ ସ୍କୁଲରେ, ହେତି ଆମର ଦାୟିତ୍ୱ ସରି ନାଇଁ ଯିବାର। ଆମର ବହୁତ ଦାୟିତ୍ୱ ଅଛି। ସ୍କୁଲରେ କାଣା ହଉଛେ ନାଇଁ ହଉଛେ ସେଠି ଆମେ ଜାନବା। ଆଉ ଗୋଟେ ଜିନିଷ ଆପଣମାନେ ଜାନବାର କଥା ଯେ ସ୍କୁଲରେ ଗୋଟେ ଟିଚର ଅଛନ୍, ଆପଣମାନେ ଆସିକରି ତାହାକୁ ସାହାଯ୍ୟ କରବେ ବେଲେ ସିନା ହେବା। ମୁଇଁ ଡବ୍ଲ୍ୟୁ ଆଜ୍ଞାକୁ ରିକ୍ୱେଷ୍ଟ କରୁଛେଁ, କମ୍ ସେ କମ୍ ଆଉ ଗୋଟେ ଟିଚର ଆମର ଇ ଲହଙ୍ଗିର ସେବାଶ୍ରମ ସ୍କୁଲକେ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ଏବଂ ମୁଇଁ ପ୍ରାୟ ସବୁ ମିଟିଂରେ ବି ଇ ଜିନିଷ କହିସି। ମୁଇଁ ବେଶୀ କିଛି ନାଇଁ କହେ, ଆଜ୍ଞା ମାନେ କହିବାର୍ ଲାଗି ବହୁତ ଅଛନ୍, ତ ସେମାନେ ବୁଝାବେ। ଏତ୍କି କହିକରି ମୁଇଁ ରହୁଛେଁ। ଧନ୍ୟବାଦ।
ହ୍ୟାଲୋ, ବର୍ତ୍ତମାନ ଗୋଟେ ଡାନ୍ସ ପ୍ରୋଗ୍ରାମ ହବ। Will come dance program.
ପରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ SC ST development department ତରଫରୁ 1956 ମସିହା ଜୁଲାଇ ମାସ 1 ତାରିଖରେ ଲହଙ୍ଗିର ସେବାଶ୍ରମ ବିଦ୍ୟାଳୟ ଆମର ଏହି ଲହଙ୍ଗିର ଗ୍ରାମରେ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟ ସ୍ଥାପନ ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପାଇଁ ଆଖପାଖ ଗାଁକୁ ଯାଉଥିଲେ। ଗମନାଗମନ କରିବା ପାଇଁ ଖୁବ୍ ଅସୁବିଧା ହେଉଥିଲା। ମୁଁ ଯାହା ଶୁଣିବାକୁ ପାଇଥିଲି, ବାଟରେ ଗଲାବେଳେ ଗୋଟେ ଛୋଟ ପାଣି ନାଲା ଅଛି, ସେତେବେଳେ ପୋଲ ତିଆରି ହୋଇନଥିଲା, ବ୍ରିଜ ତିଆରି ହୋଇନଥିଲା। ଆଉ ବର୍ଷା ଦିନେ ସେଇ ପୋଲ ପାର ହେଇ ଅନ୍ୟ ଗାଁକୁ ଯାଇ ପାଠ ପଢ଼ିବା ଖୁବ୍ କଷ୍ଟକର ବ୍ୟାପାର ଥିଲା। ତେଣୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହେଉଥିଲେ। କିନ୍ତୁ ସୁଯୋଗ ବଶତଃ ଗାଁ ଲୋକଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା ଦ୍ୱାରା ଏହି ଅସୁବିଧାକୁ ଆଖି ଆଗରେ ରଖି ଗ୍ରାମବାସୀ ବୃନ୍ଦ ଏକତାବଦ୍ଧ ହେଲେ ଓ ଗୋଟିଏ ବିଦ୍ୟାଳୟ ତିଆରି କରିବାର ପରିକଳ୍ପନା କଲେ।
ଏହି ଗ୍ରାମର ବଦାନ୍ୟ ବ୍ୟକ୍ତି ସ୍ୱର୍ଗତ ଭୀମା ସାହୁ ମହୋଦୟ ସହୃଦୟରେ ବିଦ୍ୟାଳୟ ତିଆରି ପାଇଁ ଭୂମିଦାନ କଲେ। ସମସ୍ତଙ୍କ ସହଯୋଗ ଓ ସହାନୁଭୂତି ଦ୍ୱାରା 1956 ମସିହା ଲହଙ୍ଗିର ଗ୍ରାମରେ ଏକ ଲହଙ୍ଗିର ସେବାଶ୍ରମ ନାମରେ ବିଦ୍ୟାଳୟ ଦଣ୍ଡାୟମାନ ହେଲା। ପରବର୍ତ୍ତୀ ସମୟରେ ଶିକ୍ଷିତ ଗ୍ରାମବାସୀ ବୃନ୍ଦଙ୍କ ଆପ୍ରାଣ ପ୍ରଚେଷ୍ଟାରେ ଷଷ୍ଠ ଶ୍ରେଣୀ ଓ ସପ୍ତମ ଶ୍ରେଣୀ ମଧ୍ୟ ଖୋଲାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ଷଷ୍ଠ ଓ ସପ୍ତମ ଶ୍ରେଣୀ ବନ୍ଦ ହୋଇଗଲା। ଏହାର ସ୍ଥାପନ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଶିକ୍ଷାର୍ଥୀ ଏହି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରି ଆଜି ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ଆଜି ମଧ୍ୟ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କେତେ ଜଣ ଏହି ବିଦ୍ୟାଳୟର ଶିକ୍ଷାର୍ଥୀ ଥିଲେ ଏବଂ ଆଜି ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ଦିନ ଥିଲା ଏହି ବିଦ୍ୟାଳୟରେ ଶହ ଶହ ସଂଖ୍ୟାରେ ପିଲାମାନେ ପାଠ ପଢୁଥିଲେ ଏବଂ ଅନେକ ଶିକ୍ଷକ ମଧ୍ୟ ଶିକ୍ଷାଦାନ କରୁଥିଲେ। ମାତ୍ର ସମୟକ୍ରମେ ସରକାରଙ୍କର ନୂତନ ନିୟମ ଗୁଡ଼ିକ ପ୍ରଣୟନ ହେଲା ଏବଂ ପ୍ରତ୍ୟେକ ଗାଁରେ ସରକାରୀ ତଥା ବେସରକାରୀ ବିଦ୍ୟାଳୟମାନ ସ୍ଥାପନ ହେଲା, ଯଦ୍ୱାରା ଧୀରେ ଧୀରେ ଛାତ୍ରଛାତ୍ରୀ ସଂଖ୍ୟା ବିଦ୍ୟାଳୟରୁ କମିବା ସହିତ ଶିକ୍ଷକ ସଂଖ୍ୟା ମଧ୍ୟ କମିବାକୁ ଲାଗିଲେ। ଏହା ବ୍ୟତୀତ ଆମ ବିଭାଗରେ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଶିକ୍ଷକ ଅଭାବ ରହିଛି। ଏଣୁ ଶିକ୍ଷକ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲେ। ବର୍ତ୍ତମାନ ଏହି ବିଦ୍ୟାଳୟରେ 79 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ଜଣେ ମାତ୍ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବେ କାର୍ଯ୍ୟରତ। ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ସଂଖ୍ୟା କମ୍ ଥିବା ସତ୍ତ୍ୱେ ମଧ୍ୟ ଆମ ବିଦ୍ୟାଳୟର ଶୈକ୍ଷିକ ଓ ସହଶୈକ୍ଷିକ ଦିଗରେ ଉନ୍ନତି ପାଇଁ ଆମ ବିଦ୍ୟାଳୟ ତାର ପ୍ରୟାସ ଜାରି ରଖିଛି ଏବଂ ମୁଁ ଆଶା କରୁଛି ଯେ ଏହି ପ୍ରୟାସ ଆସନ୍ତା ଦିନ ପର୍ଯ୍ୟନ୍ତ ଜାରି ରଖିଥିବ। ବର୍ତ୍ତମାନ ଆମ।
ଆଜ୍ଞା, ପହଲା ଗୋଟେ ମୁଁ କଥାଟେ କହିବାର ଲାଗି କହୁଛେ ଯେ ପହଲା ଆଜ୍ଞା ପାଠ ପଢିଗଲା ତାକେ ଚାଟଶାଳୀ ବୋଲୁଥିଲେ। ଏମାନେ ହଉଛନ୍ ପୂଜ୍ୟ ଗୁରୁ। ମାଷ୍ଟର ମାନେ ଯେନ୍ଟା ଅଛନ୍, ମାଷ୍ଟର ମାନଙ୍କୁ ଆରମ୍ଭ କରି କରି ବଡ଼ ବଡ଼ ଲୋକ, ଓକିଲ, ବାରିଷ୍ଟର, ବଡ଼ ମିନିଷ୍ଟର ସବୁ ହେଇପାରୁଛନ୍। ଆଗ ଏଇଟା ଚାଟଶାଳୀ ବୋଲିକିରି ଯେତେବେଳେ ଥିଲା, ମହାପୁରୁ ବି ପାଠ ପଢି ଯାଇଥିଲେ ଶାନ୍ତିବନୀ ପଢିଲା ଘରକେ। ଏନ୍ତା ଦିନେ ଶନି ଦେବତା ପାଠ ପଢି ଯାଇଥିଲେ ଆଜ୍ଞା, ପାଠ ପଢି ବୋଲି ଗୁରୁଙ୍କର ଘରକେ। ଯେ ଶନି ଦେବତା ଦିନେ କାଁ ବେଲେ ଆଜ୍ଞା, ଯାହାକୁ ବି ପାଠ ପଢବ, ନିଜେ ଶିକ୍ଷା କରବ, ଶିକ୍ଷା ଗ୍ରହଣ କରବ, ସେଟାକେ ଗୁରୁ ଦକ୍ଷିଣା ଦେବାର ଲାଗି ପଡ୍ସି। ବେଲେ ଏନ୍ତା ଛୁଆମାନେ ଯେତେବେଳେ ପାଠ ପଢି ଯାଇଥିଲେ ସବେ ଗୁରୁ ଦକ୍ଷିଣା ଯେତେବେଳେ ଶନି ଦେବତା ଦେବାର ଲାଗି କହିଲେ ଯେ ଶୁଣୁଛ ଶୁଣୁଛ ବେଲେ କହିବେ। ବେଲେ ସେ ଗୁରୁଟା ଦିନେ ମନେ ବିଚାର କଲେ, ଆଇ ତ ମତେ ଶନି ଲାଗବେ, ବେଲେ ମୁଇଁ ଆସି ପୁଷ୍ପ ଉଦ୍ୟାନରେ ତପସ୍ୟା କରମି, କେନ୍ତା ଲାଗବେ ଟିକେ ଦେଖମି ବୋଲିକି। ବେଲେ ଏନ୍ତା ଯେତେବେଳେ ପୁଷ୍ପ ଉଦ୍ୟାନରେ ତପସ୍ୟା କରୁଛନ୍ ସକାଳୁ ଯାଇକରି, ସେଦିନ ତ ଶନି ଆଜ୍ଞା ଆଗ ରାଜା ଶାସନ ଚଲୁଥିଲା ରାଜା। ବେଲେ ରଜା ମାନେ ଯେତେବେଳେ ରଜା ଦୁହି ପୁଅ ଖେଲୁଥନ୍, କିନ୍ତୁ ଯେତେବେଳେ ଗୁରୁ ବେଲବୁଡ଼ା ଯା ତପସ୍ୟା କଲେ ଆର୍ ଶନି ଲାଗବେ ବୋଲିକରି, ବେଲେ ଗୁରୁ ଯେତେବେଳେ ତପସ୍ୟା କଲେ, ଘରକେ ଯେତେବେଳେ ଆଇଲେ, ତନ୍ତୁର ଦୁଇଟା ରଜା ପୁଷ୍ପ ଉଦ୍ୟାନରୁ ତୁଲି କରି ଆଣିକରି କହୁଥିଲେ। କିନ୍ତୁ ଶନିର ଏନ୍ତା ମାୟା ହେଲା ଯେ ସେ ଗୁରୁ ଯେମିତି ଯାଉଥିଲା ରକତ ଛିଟତେଲ ଯାଉଥିଲା ବାଟ ବାଟ ଥୁଆ ହେଇଥିଲା। ବେଲେ ସେ ଗାଁ ଲୋକ କହିଲେ, ଏଇଟା ଗୁରୁ ତ ପାଠ ପଢଉଛନ୍, ନିଜେ ଶିକ୍ଷା ଦଉଛନ୍, କିନ୍ତୁ ରଜା ପୁଅକେ ମାରି ଦେଇଛନ୍, ଏଟାକେ ଫାଶୀ ଦିଆଯାଉ। ଯେ ଯଦି ମନୁଷ୍ୟ ମାରିଥିବା ସେ ତାକେ ତ ଫାଶୀ ଦେବାର ଲାଗି।